ପାଳିର ପ୍ରଥମ ବଜେଟ୍ ଏବେ ଆସିଲା। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ତିଆରି ହେଇଛି। ଆଜିକୁ 1 ମାସ 12 ଦିନ ହେଲା ଓଡ଼ିଶାରେ ଗୋଟେ ନୂଆ ସରକାର ଅଛି। ଆମେ ଆପଣଙ୍କୁ ଟିକେ ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ପୁରା ମାର୍ଚ୍ଚ ମାସ, ବିଶେଷ କରି ଏପ୍ରିଲ ମାସ, ମେ ମାସ ବୋଧହୁଏ ଓଡ଼ିଶାରେ ନିର୍ବାଚନ ସମୟରେ କୌଣସି ଦିନ ପ୍ରଚାର ହେଇନାହିଁ, ଯେତେବେଳେ ବିଜେପିର ନେତାମାନେ ସାରା ଓଡ଼ିଶାରୁ ଓଡ଼ିଶାକୁ ବୁଲି ବୁଲି ଦେଶର ପ୍ରତ୍ୟେକ ନେତା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏମିତିକି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଏଠି ପ୍ରଚାର କଲେ, ଜଗନ୍ନାଥଙ୍କର କଥା କହିଲେ, ଓଡ଼ିଆ ଅସ୍ମିତାର କଥା କହିଲେ ଏବଂ ଜଗନ୍ନାଥଙ୍କର କଥା କହିକିରି ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କୁ ଏଭଳି ଭାବରେ ମନ୍ତ୍ରମୁଗ୍ଧ କଲେ ଯେ ଲୋକ ପରିବର୍ତ୍ତନ ମୁହାଁ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଏଠି ବସେଇଲେ। ଏବଂ ଗତକାଲି ବଜେଟ ଆସୁ ଆସୁ ଓଡ଼ିଶାରେ ବିଜେପି ସରକାର ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ହେଲା। ଏକଥା 4 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀରେ କହିଲେ। ଯଦି ଓଡ଼ିଶାରୁ 20 ଏମପି ନଥାନ୍ତେ, ନ ଯାଇଥାନ୍ତେ, ତାହେଲେ ନରେନ୍ଦ୍ର ମୋଦି କୁଆଡ଼େ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା କମ୍ ହେଇଥାନ୍ତା। ଏକଥା ଭାରତୀୟ ଜନତା ପାର୍ଟି ନିଜେ ସାର୍ବଜନୀନ ଭାବରେ କହିଲା। ଏବଂ 20 ଏମପି ହଉ ହଉ ଓଡ଼ିଶାରୁ ପ୍ରଥମ ବଜେଟରେ ଓଡ଼ିଶାକୁ ଟଙ୍କାଟିଏ ବି ଅର୍ଥ ଦେଲେ ନାହିଁ। ମୁଁ ଆଜି ଜଣଙ୍କୁ କହିଲି ଯେ ଓଡ଼ିଶାକୁ ଦିଲ୍ଲୀ ସରକାର ଏବଂ ଓଡ଼ିଶାର ବିଜେପି ସରକାର ଠକିଦେଲେ। ସେ କହିଲେ ଠକିଦେବା କହିବା ମଧ୍ୟ କମ୍ ଭାଷା ହେଇଗଲା। 16ଟି ଏମପି ଆନ୍ଧ୍ରରୁ ଗଲେ, ବିଜେପିର ନୁହଁ, ଏନଡିଏର, ଏବଂ 12ଟି ଏମପି ବିହାରରୁ ଗଲେ, ସେମାନଙ୍କୁ ମିଳିଲା 1500 କୋଟି ଟଙ୍କା, 2600 କୋଟି ଟଙ୍କା, 1500, 15,000 କୋଟି ଟଙ୍କା, 26,000 କୋଟି ଟଙ୍କା, କ୍ଷମା କରିବେ। ଓଡ଼ିଶାକୁ ମିଳିଲା ସୁନ, ଟଙ୍କାଟିଏ ବି ଏପର୍ଯ୍ୟନ୍ତ ବଜେଟରେ ଘୋଷଣା କଲେ ନାହିଁ। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି, ଗଲା ଏକ ମାସ ଧରି ଓଡ଼ିଶାର ବିଜେପି ସରକାର ଜଗନ୍ନାଥଙ୍କ କଥା କହିକିରି ସରକାର ଚଲାଉଛନ୍ତି, ଜଗନ୍ନାଥଙ୍କ ନାଁ ବିକ୍ରି କରିକି ରାଜନୀତି କରିଲେ, ଜଗନ୍ନାଥଙ୍କ ନାଁ ବିକ୍ରି କରିକିରି ଓଡ଼ିଶାରେ ଭୋଟ ପାଇଲେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।